ଗୋଟେ ସାପ କଣ ହେଇଛି ଆମର ବାଲିକୁଦାରୁ ଦେଖିବା, ପୋଲଣଗିରିରୁ ଯିବା, ସାପଟା କି ସାପ ଦେଖିବା।
ଇଆଡ଼େ ଏ ଗାଁ
ବାଘ ଏଠି ରହୁଥିଲା ନା କଣ?
ଏପଟ ଗାଁ ହଉଛି ନାନକାର ନାନକାର ଗାଁ ନାଇଁ।
ଧୂଆଁ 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 ଧୂଳି ଧୂଆଁ ଧୂଳି।
ଗୋଟେ କବାଟ ଦିଆହେଇଥିଲା।
ସେ ଗୋଟେ ଘର ଦେଖ ଦେଖା। ତମେ ଖେଞ୍ଚ ରୁହ।
ଧରା ହେଇଗଲା।
ଦେଖ ଆଲଣା ବାଟେଇ ଭାଗ।
କୁଆଡ଼େ ପଳେଇଲାଣି କଣ?
ଅଛି ନା? ହଁ,
ର ର ର।
ବେଗରେ ପଶି, ବେଗରେ ପଶି।
ନାଗ ଟିକେ ଟିକେ ଟିକେ।
କଣ ଏଟା?
ନାଗ ଛୁଆଟା।
ନାଗ।
ସାପ ବା। ଦେଖ, ନାଗ ସାପ କେମିତି ବେଗ ଭିତରେ ଲୁଚି ଯାଇଛି।
ହଁ, ନାଗ ସାପ।
ଚାଲ ଚାଲ ଚାଲ, ବାପା ନେ।
ତମେ ସେତେବେଳୁ ଚାହିଁତେ ସେ ବ୍ୟାଗ ଉଠେଇ ଦେଇଥାନ୍ତ।
ଉଠେଇ ଦେଇଥାନ୍ତା, ଆମେ ଡରିନୁ।
ନାଗ ସାପ।
ମୁନା।
ସହଜ ହେଇଗଲା ଧରିବା ଆଉ।
ଟିକେ ଉଠିଲ। ହୁଁ, ନାଗ। ଛୋଟ ଭାରି ବିଷ ଆର।
ଛୋଟିଆଟା ଏଟା।
ଆର ଭାରି ବିଷ ନା। ମାନେ ଫଟୋ ଉଠାଏ, ମାନେ ଫଟୋ ଉଠାଏ ଟିକେ। ନା ଟିକେ ରହିଥିବ।
ଖେଳେଇବା ତ ଖେଳା ମୁଁ। ତମେ ବୁଝିପାରୁନ, ମୁଁ କଣ ଖେଳା? ତମକୁ ସାପ ଖେଳେଇକି ଦେଖିବି? ଆମେ ତମ ଘରୁ ଧରିଦେବା କଥା ଧରିଦେବୁ ନା ଆଉ। ଆମେ ତମ ଘରୁ ଧରିଦେବା କଥା ଧରିଦେବୁ, ସେଟା ଭୁଲ କଥା।
ଧରିକି କୋଉ ପାହାଡ଼େ ଛାଡ଼ିବା ଆଉ।
ସେ ସାପ ଖେଳୁଛି ଦେଖୁନ, ଆମେ ନେଇଯିବୁ।
ଦେଖିଲେ ଆଉ।
ଏଇ ତମ ବେଗ।
ବେଗ ଭିତରେ ପଶିଯାଇଛି। ବଢିଆ ସାପଟା, ବଡ ସାପଟା।
ନମ୍ବର ଗାଡ଼ିରେ ଲେଖା ହେଇଛି। ହଁ, ଗାଡ଼ିରେ ଲେଖା ହେଇଛି।